ଆଜି ରୋହି ମାଛ କାଲିଆଟା କରିବା।
ଭଲରେ ହବ ତ?
ହଁ।
ହଉ, ଦେଖିବା ଆଉ। ନମସ୍କାର ସାଙ୍ଗମାନେ, welcome to channel. ଆଜି ଆମେ ଗୋଟେ ନୂଆ ଆଇଟମ୍ କରିବାକୁ ଯାଉଛୁ। ଆଇଟମ୍ ନାଁ ହେଉଛି ମାଛ କାଲିଆ।
ଏ କାଲିଆଟାକୁ ଆମେ ଆଜି ଜବରଦସ୍ତ କରିବା।
ସେଥିପାଇଁ ଆମେ ନେଇ ଆସୁଛୁ ମହାନଦୀ ରୋହି ମାଛ, ଅଦା, ରସୁଣ, ପିଆଜ, ଆଳୁ, ଧନିଆ ପତ୍ର, କଞ୍ଚା ଲଙ୍କା ଏବଂ ଟମାଟୋ।
ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ।
ଭିଡ଼ିଓଟି ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ।
ଟିକେ ସେୟାର କରିଦିଅନ୍ତୁ।
ଭିଡ଼ିଓଟି ଟିକେ କମେଣ୍ଟ କରିଦିଅନ୍ତୁ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲର ମଜା ବି ନିଅନ୍ତୁ।
ଚାଲ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ତିନି ଚାରିଟା ପାହାଡ଼ ଅଛି। ଏ ପାହାଡ଼ ମଝିରେ ଆମେ ଆଜି ଆସିକି ଗୋଟେ ଭୋଜି ଆଇଟମ୍ କରିଛୁ।
ସେଇଟା ସଇଲା ପାଇକି ତମେ ମସଲା କରୁନ। ସେଇଟା ସର୍ଟ ଆଇଲା ପରେ ମୁଁ ଦଳିବି, ତେଲ ବସିବ, କାଲିବ ଜୁଲୁଜୁଲିକି ଗୋଟେ ଚୁଲି ଆଳୁ ମଟର ସିଝେଇ ଦେଉନ।
ଏଇଟା କେମିତି କ'ଣ ହବ?
ମାଛ କାଲିଆଟା ପୁରା ଜମେଇକି କରିବ ତ, ଯେମିତି କରିବା କଥା ଆଉ।
ଆଉ ବି ଚାରି ପିସ୍ ପୁରା ଜବରଦସ୍ତ ହବ ତ? ଆଚ୍ଛା।
କ'ଣ ଛେଚୁଛୁ?
ଏଟା ରସୁଣ ଛେଚା ହେଉଛି, ସରିଗଲାଣି। ଖଣ୍ଡ ହଳଦୀ ତିଖଳ କରି ବାଟିଦେବା। ଶୁଖିଲା ଲୋକକୁ ତିଖଲ କରି ବାଟିଦେବା।
ମାଛ କାଲିଆ ଆଜି ପୁରା ଅଲଗା ପ୍ରକାର ବନା ହବ, ନୁହଁ ମିସ୍ତ୍ରୀ?
ଆଉ ବହରେ ଆଇଁଷ ତେଲରେ ନଥିଲା।
ଶୁଖି ସାରିଲାଣି।
ଆଉ ରଖିଲୁନୁ କିରେ? କପଡ଼ା ଆଣିକି ନଦୀ।
ବିହନ ନ।
ବିହନ।
ବଟା ହଳଦୀଟା ପକେଇ ଦିଅ, ଲୁଣଟା ପକେଇ ଦିଅ।
ମାଛଟା ଛାଣିବାକୁ କଡ଼େଇଟା ବସେଇ ଦିଅ। ସୋରିଷ ତେଲଟା ପକେଇଦେବା।
ଗୋଟାଏ ମୁଣ୍ଡ ଗୋଟିକିଆ ରଖୁଛି।
ତେଲ ଗରମ ହେଇଗଲା, ମାଛଟା ପକେଇ ଦିଅ।
ଏବେ ଆଳୁଟାକୁ ଛାଣିଦେବା।
ସୋରିଷ ତେଲଟା ପକେଇ ଦିଅ। ଗୋଟା ମସଲାଟା ପକେଇ ଦିଅ। କଞ୍ଚା ଲଙ୍କାଟା ବି ପକେଇ ଦିଅ। କଟା ପିଆଜଟା ପକେଇ ଦିଅ।
ଛେଚା ରସୁଣ, ଅଦା ଛେଚା,
ହଳଦୀ ବଟା,
ଲଙ୍କା ବଟା, ବଟା ଜିରା,
ବଟା ଧନିଆ, କଟା ଟମାଟୋ।
ଆବଶ୍ୟକ ଅନୁସାରେ ଲୁଣଟା ପକେଇଦେବା।
ଛଣା ଆଳୁଟା ପକେଇଦେବା।
ଛଣା ମାଛକୁ ପକେଇଦବା।
ମିସ୍ତ୍ରୀ, ଆଉ ମାଛଟା ତ ହଉଛି, ଆଉ ଗୋଟେ ଡାଇଲଗ ହଉ ଦର୍ଶକମାନଙ୍କ ପାଇଁକା।
ହଁ। ହଁ। ଅଧା ଲୋକ ହବ ଆଉ କ'ଣ।
ହଉ ଦିଅ।
ମୁଁ ହଉଛି ଗୋଟାଏ ଦୁର୍ଦାନ୍ତ ଟୁନା ମହାନ୍ତି। ମୋର ଘରେ କେହି ନାହାନ୍ତି, ଆଉ ମୋତେ ଯୋଉଠିକି ଯିଏ ଡାକି ଦିଅନ୍ତି ସେଠି ହାଜର ହେଇଯାଏ ଏଇ ଟୁନା ମହାନ୍ତି। ହଉ, ସେଇ ସମରେନ୍ଦ୍ର ଚୌଧୁରୀଟା ମୋ ପରିବାରରେ କାହାକୁ ରଖେଇଦେଲାନି। ମୋ ବାପ, ମା, ଭାଇ, ଭଉଣୀ ଏମାନଙ୍କୁ ସମସ୍ତଙ୍କୁ ମାରିଦେଲା। ଶେଷରେ ମୋତେ ଗୋଟାଏ ଅନାଥ କରିଦେଲା। ଆଉ ଏଇ ହାତରେ କଲମ ଧରିବା ପରିବର୍ତ୍ତେ ସେ ମୋ ହାତରେ ଗୋଟାଏ ଭୁଜାଲି ଧରେଇଦେଲା। ଆଉ ସେଇ ଦିନଠାରୁ ଏ ମଣ୍ଟୁ ମହାନ୍ତିଟା ହେଇଗଲା ଗୋଟାଏ ଦୁର୍ଦାନ୍ତ ଅପରାଧୀ ମଣ୍ଟୁ ମହାନ୍ତି। ନା, ମୁଁ ସେ ସମରେନ୍ଦ୍ର ଚୌଧୁରୀକେ ଜମା ଛାଡ଼ିବିନି। ଶଳାକୁ ହାଣି ପୁରା ଟେକ୍ ଟେକ୍ କରିଦେବି। ଏକଥା କହୁଛି ଏଇ ମଣ୍ଟୁ ମହାନ୍ତି।
ବଢ଼ିଆ ହେଇଛି ଆଉ।
ଡାଲଚିନି ଗୁଣ୍ଡ,
ଧନିଆ ପତ୍ର ପକେଇଦେବା।
ପିଲା ଖାଉଛ ତ? ମାଛ କାଲିଆଟା କେମିତି ହେଇଛି କହୁନ?
ଭଲ ହେଇଛି।
ବୋବାଲ ହେଇଛି ମିସ୍ତ୍ରୀ ପୁରା।
ହଁ।
କୁହ, ଖାଇବାଟା କେମିତି ଲାଗୁଛି?
ବଢ଼ିଆ ଲାଗୁଛି।